ମାତୃ ଦିବସରେ ମା ଆଖିରୁ ଝରୁଛି ଲୁହ, ମନେ ପଡୁଛି ପୁଅର କଥା। ନିଜର ଇଞ୍ଜିନିୟର ପୋଷିଲା ପୁଅ ମୃତ୍ୟୁର ନ୍ୟାୟ ନ ମିଳିବାରୁ ସରକାରଙ୍କୁ ଗୁହାରି କରିଛନ୍ତି ନିଜର ଇଚ୍ଛା ମୃତ୍ୟୁ ପାଇଁ। ନିଜ ପୁଅକୁ ଘରୁ ଡାକି ନେଇ ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗରେ ନ୍ୟାୟ ପାଇଁ ବାରମ୍ବାର ଥାନା କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ମାତୃ ଦିବସରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆକୁଳ ଆବେଦନ କରିଛନ୍ତି ମା।
ମୋ ଜୀବନ ଠାରୁ ମୁଁ ଅଧିକ ତାକୁ ଭଲ ପାଏ, ଆଉ ସିଏ ବି ମୋତେ ଘଡ଼ିଏ ନ ଦେଖିଲେ ବହୁତ ଇତସ୍ତତ ହେଇପଡ଼େ।
ପିଲାଟିକୁ ଜନ୍ମ କରି କୋଳେଇ କାଖେଇ ଅଳି ଅର୍ଦ୍ଦଳି ସହି ଛୋଟରୁ ବଡ଼ କରି ବିଭିନ୍ନ ସ୍ୱପ୍ନ ଦେଖିଥିଲା ମା। ପୁଅଟି ବଡ଼ ହେବା ପରେ ମା ବାପାଙ୍କର ସବୁ ସ୍ୱପ୍ନ ସାକାର କରିବାକୁ ଆଶା ରଖିଥିବା ସମୟରେ ବୃଦ୍ଧାବସ୍ଥାରେ ଭେଣ୍ଡିଆ ପୁଅଟି ସବୁ ସ୍ୱପ୍ନକୁ ଛାରଖାର କରି ଚାଲି ଯାଇଥିଲା ସେହି ଅଫେରା ଦୁନିଆକୁ, ଯାହାର କାରଣ ଥିଲା ଭିନ୍ନ।
ରୋଜଗାରିଆ ପୁଅ ହରେଇଲି, ଆଉ କେମିତି ବଞ୍ଚିବି, କେମିତି କ'ଣ କରିବି, କେମିତି ଚଳିବି, କେମିତି? ମୁଁ ତ ବହୁତ ନିଃସହାୟ ଲୋକ। ମୁଁ ଲୋନ୍ ଫୋନ୍ କରିକି ତାକୁ ପାଠ ପଢ଼େଇଥିଲି। ଆଜି ମୋ ପୁଅ ମୋ ଠାରୁ ଦୂରେଇ ଦେଲେ, ସରକାର ନ୍ୟାୟ ଦେଇପାରିଲେନି। ଆଉ ମୁଁ ଚାହୁଁଛି ମୋତେ ଇଚ୍ଛା ମୃତ୍ୟୁ ପ୍ରଦାନ କରନ୍ତୁ।
ମାତୃ ଦିବସରେ ଛଳ ଛଳ ଆଖିରେ ପୁଅର ନ୍ୟାୟ ଦାବି କରିବା ସହିତ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି କୁଜଙ୍ଗ ଅଞ୍ଚଳର ମୃତ୍ୟୁବରଣ କରିଥିବା ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ମା ସୁଲୋଚନା ଦାସ। ହତ୍ୟାକାଣ୍ଡକୁ 3 ବର୍ଷ ପୂରିଯାଇଛି। 20/7/2019 ତାରିଖରେ କୁଜଙ୍ଗର ନିଜ ବାସଭବନରୁ କିଛି ବ୍ୟକ୍ତି କୌଣସି କାର୍ଯ୍ୟ ନିମନ୍ତେ ଅମୃତ ଦାସଙ୍କୁ ଘରୁ ଡାକି ନେଇଥିଲେ। ପରେ ପୁଅ ତିର୍ତ୍ତୋଲ ଅଞ୍ଚଳରେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ବୋଲି ଘର ଲୋକ ଖବର ପାଇଥିଲେ। କିନ୍ତୁ ପୁଅକୁ ଘରୁ ଡାକି ନେଇ ମାରି ଦେଇଥିବା ନେଇ ଥାନାରେ ଅଭିଯୋଗ ଆଣିଥିଲେ ମଧ୍ୟ ଥାନାରେ କେସ୍ ରେଜିଷ୍ଟ୍ରି ହୋଇନଥିଲା। ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ ପରିବାର ଲୋକେ ଚାହିଁ ବସିଛନ୍ତି।
ହତ୍ୟାକାରୀମାନେ ଖୁଲମ ଖୁଲା ବୁଲୁଥିଲେ ବି ଏପର୍ଯ୍ୟନ୍ତ ଗିରଫ ହେଲେ ନାହିଁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଜୁମାନି ଟିଭି।